ବ୍ଲକ ପ୍ରଶାସନ ଦାବି ନ ଶୁଣିବାରୁ ପଞ୍ଚାୟତ ବାସିନ୍ଦାଙ୍କୁ ନେଇ ବ୍ଲକ ପରିସରରେ ଧାରଣା ଦେଇଛନ୍ତି କଟକ ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତର ସମିତି ସଭ୍ୟା ସ୍ୱାଗତିକା ନାୟକ। କଟରପଡ଼ା ପଞ୍ଚାୟତରେ ଥିବା ଏନ୍ଏମ୍ ସେଣ୍ଟରର ପରିବର୍ଦ୍ଧିତ ନୂତନ ଗୃହ ନିର୍ମାଣ ସ୍ଥଳକୁ ରାସ୍ତା ସୁବିଧା ନଥିବାରୁ ସରପଞ୍ଚ ଏବଂ ସମିତି ସଭ୍ୟା ଲିଖିତ ଅଭିଯୋଗ କରିଥିଲେ। ହେଲେ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ଧାରଣାରତ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ନିଶ୍ଚିନ୍ତକୋଇଲି ବିଡିଓ କହିଛନ୍ତି।
କରୋନା ପରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ସହିତ ଆର୍ଥିକ ପରିସ୍ଥିତି ବହୁତ ଖରାପ। ଏ ଲୋକମାନଙ୍କର ମାନସିକ ସହିତ ଖେଳ ଚାଲିଛି। ଏମାନେ ପଇସା ରୋଜଗାର କରିବେ ବୋଲି ସେଠୁ ଗୋଟେ ଭାଙ୍ଗିଦେବୁ, ଆଉ ଗୋଟେ ଜାଗା ନେଇ କରିଦେବୁ। ଯଦି ବି କରୁଛ ଯେଉଁ ଜାଗାରେ, ସେ ଜାଗାରେ ମାନେ ଗଭର୍ଣ୍ଣମେଣ୍ଟର ରାସ୍ତା ହିଁ ନାହିଁ ଯିବା ପାଇଁ ସେ ଜାଗାକୁ। ଆମକୁ ସେ ଦେଖାନ୍ତୁ ଯେ ହଁ, ସେ ଜାଗା ଯଦି ଠିକ୍ ଅଛି ତାହେଲେ ଆମେ କିଛି କହିବୁନି, ଆମେ ଏଠୁ ଉଠିଯିବୁ। କିନ୍ତୁ ସେ ମାନେ ସ୍ୱାସ୍ଥ୍ୟ ବିଭାଗ ନିଜର ମାନେ ଟଙ୍କା ପଇସା ରୋଜଗାର କରିବା ପାଇଁ ଯେଉଁ କଣ୍ଟ୍ରାକ୍ଟର ଲଗେଇକି ଗୁଣ୍ଡାଗର୍ଦି ଚାଲିଛି ଆମ ପଞ୍ଚାୟତରେ।
କଟରପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କର ଜନପ୍ରତିନିଧିଙ୍କୁ ଦୀର୍ଘ ଦିନ ହେଲା ପ୍ରତ୍ୟେକ କାମରେ ଆଢ଼ୁଆଳରେ ରଖାଯାଉଛି। ସେଠି ଜନପ୍ରତିନିଧିକି ହେୟଜ୍ଞାନ ମନା କରାଯାଉଛି, ଜନମତଟାକୁ ଦାବି ଦେବା ପାଇଁ ଭୟ ସୃଷ୍ଟି କରାଯାଉଛି, ଆତଙ୍କରାଜ ସୃଷ୍ଟି କରାଯାଉଛି। ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଠି ବ୍ଲକ ପ୍ରଶାସନ ଜନପ୍ରତିନିଧିମାନଙ୍କର ସ୍ୱରକୁ ଦବାଇବା ପାଇଁ ଏବଂ ଆତଙ୍କରାଜ କରି ଭୟ ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛି, ପନ୍ଥା ଆପଣେଇଛି, ଏହାର ଆମେ ଏହାକୁ ବ୍ଲକ କଂଗ୍ରେସ କମିଟିର ସମସ୍ତ କଂଗ୍ରେସ କର୍ମକର୍ତ୍ତା ଏବଂ କଂଗ୍ରେସ ପରିବାର ଆକୁ ନିଃସର୍ତ୍ତ ସମର୍ଥନ ଦେଇଛୁ। ଏବଂ ଆମ ଅଞ୍ଚଳରେ ଯେହେତୁ ବ୍ଲକ ଅଞ୍ଚଳରେ କଟରପଡ଼ା ଗ୍ରାମ ପଞ୍ଚାୟତ, ଆମେ ନୈତିକ ଦୃଷ୍ଟିରୁ ତାଙ୍କୁ ସମର୍ଥନ ଦେବା ସହିତ ଆମ ଅଞ୍ଚଳର ଅସୁବିଧା ଦୂର କରିବା ପାଇଁ ଆମେ ସମର୍ଥନ ଦେଉଛୁ।
ସମିତି ସଭ୍ୟା କଟରପଡ଼ା ମୋତେ ତାଙ୍କର ଗୋଟେ ପିଟିସନ୍ ଦେଇଥିଲେ ଯେ ତାଙ୍କ ଗ୍ରାମରେ ଯେଉଁ ANM centre construction ବାବଦରେ ସେମାନେ ଆଜି ଧାରଣାରେ ବସିଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବୁ, ଆଲୋଚନା କରି ଯାହା ଗୋଟେ ହେବ ନିଷ୍ପତ୍ତି ଆମେ ନେବୁ।